ନମସ୍କାର, ନିତା ସିଲେଇ ଚ୍ୟାନେଲକେ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଯେତେବେଲେ ବି ଦେଖୁଛନ୍, ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଜି ଆମେ ଏ ଲାଇନ୍ କୁର୍ତ୍ତୀର କଟିଂ ଆଉ ଷ୍ଟିଚିଂ କରବାଟା ଶିଖମା। ଆସୁନ୍, କେନ୍ତା କିନା ଆମେ କଟିଂ ଆଉ ଷ୍ଟିଚିଂ କରମି ଆପଣମାନକେ ଦେଖେଇଦେମି। ଫାର୍ଷ୍ଟ ଆମେ କାଣା କର୍ମା, କୁର୍ତ୍ତୀର ଲେନ୍ଥ ନେଇଯିମା। ଇଟା ହଉଛେ ଆମର କୁର୍ତ୍ତୀର ଲେନ୍ଥ। ମୁଇଁ ସର୍ଟ ହିସାବରେ ବତଉଛେ। ଇଟା ଲେନ୍ଥ ହଉଛେ ଆମର 44 ଇଞ୍ଚ। ତ ତାକେ ଆମେ 1 ଇଞ୍ଚ ପ୍ଲସ୍ କରି କରି 45 ଇଞ୍ଚରେ ମାର୍କିଂ ଦେମା। ଇ ସାଇଡ୍ ଆଡୁ ଆମର ବନ୍ଦ ଥିବା ଆଉ ଇ ସାଇଡ୍ ଆଡୁ ଆମର ଓପନ ଏରିଆ ଥିବା, କ୍ଲୋଜ ଥିବା। ଇ ସାଇଡ୍ ଆଡୁ, ଯେନ୍ ସାଇଡ୍ରୁ ଆମେ କ୍ଲୋଜ ଥିବା, ସେ ସାଇଡ୍ରୁ ଆମେ ମାର୍କିଂ କରବାଟା ଷ୍ଟାର୍ଟ କର୍ମା। ସୋଲଡରକେ ଆମେ କେନ୍ତା କିନା ମେଜରମେଣ୍ଟ କର୍ମା, ଏନ୍ତିକିନା ଆପଣମାନେ ଇ ଖାନ୍ଦରୁ ଇ ଖାନ୍ଦ ତକ୍ ଆମେ ଏନ୍ତିକିନା ନାପିଦେମା। ବ୍ୟାକ୍ ସାଇଡ୍ରୁ ମୁଇଁ ଦେଖେଇ ଦଉଛେ, ଏନ୍ତିକିନା ନାପିଦେମା। ଷ୍ଟ୍ରେଟ୍ରେ ରଖବେ ଖାନ୍ଦକେ, ଯେତ୍କି ହେବା ଆପଣଙ୍କର। ମୋର ଆସଲା 15 ଇଞ୍ଚ, ତ ତାକେ ଆମେ ଟୁ ଫୋଲ୍ଡ କଲା ପରେ ଆସଲା ଆମର 7.5 ଇଞ୍ଚ। ତ ଆମେ ସୋଲଡର ଯେନ୍ ମାନେ ଫ୍ରଣ୍ଟ ସାଇଡ୍ ଆଉ ବ୍ୟାକ୍ ସାଇଡ୍ରେ ବୋଟ୍ ରଖବା ଲାଗି ଚାହୁଁଥିବେ, ତ ସୋଲଡର ଯେତ୍କି ଆସବା ସେନେ ଆମେ ହାଫ୍ ଇଞ୍ଚ ପ୍ଲସ୍ କରିକିନା ସୋଲଡର ନେମା। ଆଉ ଯେନ୍ ମାନେ କାଣା କରବେ, ଫ୍ରଣ୍ଟ ସାଇଡ୍ରେ ଡିପ୍ ନେକ୍ ରଖବା ଲାଗି ଚାହୁଁଥିବେ, ତ ସେମାନେ ହାଫ୍ ଇଞ୍ଚ ମାଇନସ୍ କରିକିନା ନେବେ। ତ ମୋର୍ ସୋଲଡର ଆସଲା 7.5 ଇଞ୍ଚ। ତ ମୁଇଁ ଇ ଜାଗାରୁ କାଣା କରମି, 7 ଇଞ୍ଚରେ ଗୁଟେ ମାର୍କ ଦେମି, ହାଫ୍ ଇଞ୍ଚ କମ୍ କରିକିନା ମାର୍କିଂ କରମି ଆଉ ସିଧା ସିଧା ତାକେ ଗାର୍ ଘିଚିଦେମି। ଆଉ ଆର୍ମହୋଲ ନେଇଯିମି ଆମେ, ଆର୍ମହୋଲ କେତେ ନେଇଯିମା, ଡାଉନ୍ କଲା ପରେ ଆମେ 7 ଇଞ୍ଚରେ ମାର୍କିଂ କର୍ମା। 7 ଇଞ୍ଚରେ ଗୁଟେ ମାର୍କ ଦେମା। ଆଉ ମୁଇଁ ସ୍କେଲରେ ଆପଣମାନକେ ବୁଝେଇ ଦଉଛେଁ। ସ୍କେଲକେ ଏନ୍ତିକିନା ସିଧା ସିଧା ରଖିଦେବେ, ସୋଲଡର ପାଖରେ ରଖବେ, 7 ଇଞ୍ଚରେ ଗୁଟେ ମାର୍କ ଦେବେ, 14 ଇଞ୍ଚରେ ଗୁଟେ ମାର୍କ ଦେବେ ଆଉ 20 ଇଞ୍ଚରେ ଗୁଟେ ମାର୍କ ଦେବେ। ଆଉ ଇ ଯେନ୍ ମାର୍କିଂ ମାନେ ହେଲା ଆମର, ସିଧା ସିଧା ଆମେ ତାକେ ବଢ଼େଇ ଦେମା। ଏନ୍ତିକିନା ବଢ଼େଇ ଦେଲା ପରେ କାଁ କରବେ, ଆର୍ମହୋଲ ଜାଗାରେ ବି ଆମେ ତାକେ ସିଧା ସିଧା ଡାଉନ୍ କରିଦେମା। ଯେତେବେଲେ ବି ଆମର ସୋଲଡରଟା ବଢ଼ସି, ଇ ଜାଗାରେ ଆମେ ସୋଲଡର ଯେତେବେଲେ ଅଧିକା ନେସୁଁ, ତ ଇ ସାଇଡ୍ ଆଡୁ ହାଫ୍ ଇଞ୍ଚରୁ ଅଧିକା ଆମକେ ଟିକେ ଡାଉନ୍ କରବା ଲାଗି ପଡ଼ସି। ଇ କର୍ଣ୍ଣର ଜାଗାରୁ କାଁ କରବେ, 1 ଇଞ୍ଚରେ ଗୁଟେ ମାର୍କ ଦେବେ, ଇତାର ମିଡିଲ ପଏଣ୍ଟ କାଢ଼ି କରି ଏନ୍ତିକିନା ଆପଣମାନେ ମିଶେଇ ଦେବେ ଇ ଗାକେ। ଇଟା ହଉଛେ ଆମର ଚେଷ୍ଟ। ଚେଷ୍ଟ ଜାଗାରେ କାଣା କରବେ, ମେଜରମେଣ୍ଟ ଟେପ୍ କେ ଧରବେ ଆଉ ଅପର ଚେଷ୍ଟ କେ ଫାର୍ଷ୍ଟ ମାପିଦେବେ। ପୁରା ଲୁଜିଂରେ ମାପବେ, ଯେନ୍ତା କି ଆମର ଆଣ୍ଟି ପୁରା ଦେଖୁନ୍, ପୁରା ଫ୍ଲୋର ହଉଛେ, ଟେପଟା ବୁଲି ପାରୁଛେ, ଏନ୍ତିକିନା ଆପଣମାନେ ମେଜର କରବେ। ଟିକେ ଲୁଜିଂରେ ରଖିଲେ ଆମର ଚେଷ୍ଟ ଜାଗାରେ ଟାଇଟ୍ ନାଇଁ ହୁଏ। ମୋର ଆସଲା 14 ଇଞ୍ଚ, ତ ତାକେ ଆମେ ଚାର ଭାଗରୁ ଭାଗ କଲା ପରେ 10 ଇଞ୍ଚ ହେବା, ତ 10 ଇଞ୍ଚରେ ଆମେ ମାର୍କିଂ କର୍ମା। ଯେନ୍ ମାନଙ୍କର ଯେତ୍କି ବି ଆସବା, ମନେକର 36 ଇଞ୍ଚ ଆସଲା, ତ ଚାର ଭାଗରୁ ଭାଗେ କଲା ପରେ 9 ଇଞ୍ଚ ଆସବା, ହେନ୍ତିକିନା 9 ଇଞ୍ଚରେ ଗୁଟେ ମାର୍କ ଦେବା ଆଉ 2 ଇଞ୍ଚ ଏକ୍ସଟ୍ରା ନେବା। ତ ମୋର୍ ଏଇ ଜାଗାରେ ଆସଲା 10 ଇଞ୍ଚ, ତ ମୁଇଁ 10 ଇଞ୍ଚରେ ଗୁଟେ ମାର୍କ ଦେମି ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ନେଇଯିମି, ହେଲା। ତାପରେ ଅଣ୍ଟା ପାଖରେ କାଁ କରବେ, 14 ଇଞ୍ଚରେ ଯେନ୍ ମାର୍କ କରିଥିଲୁ, ଟେପ୍ କେ ଏନ୍ତିକିନା ମେଜର କରବେ, ଯେତ୍କି ଆସଲା, ମୋର୍ ଆସଲା 35 ଇଞ୍ଚ, ତ ତାକେ ଚାର ଭାଗରୁ ଭାଗ କଲା ପରେ 8.7 ଇଞ୍ଚ ହେବା, ତ 8.7 ଇଞ୍ଚରେ ଗୁଟେ ମାର୍କ ଦେମି ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ନେମା। ତାପରେ ଆମର ହିପ୍ସ ଏରିଆ, ହିପ୍ସ ଏରିଆରେ ବି ମୋର୍ 10 ଇଞ୍ଚ ଅଛେ, ତ 10 ଇଞ୍ଚରେ ଗୁଟେ ମାର୍କ ଦେମି ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ନେମି। ଆଉ ଇ ଯେନ୍ ମାର୍କ ହେଲା ଆମର, ତାକେ ସିଧା ସିଧା ଆମେ ତଲ୍ ତକ୍ ବଢ଼େଇ ନେମା। ଆଉ ଇ ପଏଣ୍ଟରୁ ଇ ପଏଣ୍ଟ କେ ମିଶେଇ ଦେମା, ଇ ପଏଣ୍ଟରୁ ଇ ପଏଣ୍ଟ କେ ଆମେ ମିଶେଇ ଦେମା, ଯାହା ବି ମାର୍କିଂ ହେଲା। ଇଟା ଆମର ଏକ୍ସଟ୍ରା 2 ଇଞ୍ଚ ଏକ୍ସଟ୍ରା। ଏନ୍ତିକିନା କୁର୍ତ୍ତୀର କଟିଂ ହେସି। ଇ ସାଇଡ୍ ଆଡୁ କାଁ କରବେ, ଇ ଜାଗାରୁ ଆମେ 3 ଇଞ୍ଚରେ ଗୁଟେ ମାର୍କ ଦେମା। ଇଟା ହଉଛେ ଆମର ବ୍ୟାକ୍ ପାର୍ଟର ମାର୍କିଂ। ବ୍ୟାକ୍ ପାର୍ଟର ମାର୍କିଂ ହଉଛେ, ତ ଆମେ 1 ଇଞ୍ଚ ଇ ଜାଗାରୁ ଡାଉନ୍ କର୍ମା। ଟିକେ ମୁଇଁ ସାଇଡ୍ ହେଇକିନା ଦେଖେଇ ଦଉଛେ। ତାକେ ବକ୍ସ ଭଳିଆ କରିଦେମା, ଏନ୍ତିକିନା ମାର୍କିଂ କର୍ମା। ଏତ୍କି ହିଁ ଆମର ଦରକାର ବ୍ୟାକ୍ ସାଇଡ୍ରେ। ଫ୍ରଣ୍ଟ ସାଇଡ୍ରେ କାଣା ଆମେ ଚେଞ୍ଜେସ୍ କର୍ମା?
ଏ ଲାଇନ୍ କୁର୍ତ୍ତି ଲାଗି। ଫ୍ରଣ୍ଟ ସାଇଡ୍ରେ କାଣା କରବେ? ଏଟା ବ୍ୟାକ୍ ସାଇଡ୍ ଗଲା। ଫ୍ରଣ୍ଟ ସାଇଡ୍ରେ ଆମର ଟିକେ ଚେଞ୍ଜେସ୍। କପଡ଼ାକେ ଆମେ ଯେତେବେଲେ ଫୋଲ୍ଡ କଲା, ବ୍ୟାକ୍ ସାଇଡ୍ର କପଡ଼ାକେ ରଖିଦେବେ ଆଉ ଇ ସାଇଡ୍ ଆଡ଼ୁ ଆମେ ଯେତେବେଲେ ବି ଫୋଲ୍ଡ କରିବେ, ଇ ସାଇଡ୍ରେ ଆମର ଲକ୍ ଥିବା, ଇ ସାଇଡ୍ରେ ଓପନ୍ ଥିବା। ଯେନ୍ତା ଥିଲା ହେନ୍ତିକିନା ଏକା ରଖବେ, କିନ୍ତୁ ଇ ସାଇଡ୍ ଆଡ଼ୁ ଆମକେ ଏକ୍ସଟ୍ରା ନେବା ଲାଗି ପଡ଼ବା 5 ଇଞ୍ଚ। 5 ଇଞ୍ଚ ଆମେ ନେଇଯିମା ଏକ୍ସଟ୍ରା। ଏତ୍କି ନେଇ ସାରିଲା ପରେ କାଁ କରିବେ? ଇ ଜାଗାରେ ମେଜର ଟେପ୍ ରଖିକରି ଆମେ 13 ଇଞ୍ଚରେ ଗୋଟେ ମାର୍କ ଦେମା। 13 ଇଞ୍ଚରେ ମାର୍କ ଦେମା। ଇଟାକେ ଛାଡ଼ିକିନା ଇ ସାଇଡ୍ ଆଡ଼ୁ ଆମେ 1 ଇଞ୍ଚ ଭିତରକେ ନେମା ଆଉ ଇ ଯେନ୍ ମାର୍କ ଆସିଲା, ଇଟାକେ ଆମେ ଇନେ ମିଶେଇ ଦେମା। ଇଟା ପୁରା ଭି ନେକ୍ ହେବା, ଫ୍ରଣ୍ଟ ସାଇଡ୍ରେ ଭି ନେକ୍ ହେବା ଆଉ ଇ ଜାଗାରେ ଆମର ଏମିତିକିନା କୁଚ କୁଚ ପଡ଼ବା। କୁଚ କୁଚ ହେଲା ପରେ ସେ ଏ ଲାଇନ୍ ଡିଜାଇନଟା ହେବା। ତ ଇନୁ ଏତ୍କି ଆମର ଇ ଯେନ୍ କପଡ଼ା ରହିଲା, ଇଟାକେ ଆମେ କୁଞ୍ଚ କର୍ମା ଷ୍ଟିଚିଂ କଲା ଟାଇମ୍ରେ ଆଉ ଇ ଯେନ୍ ଭି ଆସବା, ଏଇଟା ଆମର ଜଏଣ୍ଟ ହେବା। ତ ଇ ଯେନ୍ ଭି ଲାଗି ମାର୍କିଂ କଲା, ଇ ସାଇଡ୍ ଆଡ଼ୁ ଆମେ ଷ୍ଟିଚିଂ ଲାଗି ଆରୁ ହାଫ୍ ଇଞ୍ଚ ନେମା। ଷ୍ଟିଚିଂ ଲାଗି ହାଫ୍ ଇଞ୍ଚ ନେଲା ପରେ ଇ ଜାଗାରେ ଆମେ କାଟମା। ଯେନ୍ ଜାଗାରେ ମୁଇଁ ଛକି ଚିହ୍ନା ଦେଲି, ସେଟା ଆମେ କାଟମା। ଆଉ ଇ ଯେନ୍ ହାଫ୍ ଇଞ୍ଚ ଆମର ଯେନ୍ ଇନେ ଡାଉନ୍ ହେଇଥିଲା ବ୍ୟାକ୍ ପାର୍ଟରେ, ତ ଆମର ଫ୍ରଣ୍ଟ ପାର୍ଟରେ ଆମେ କାଁ କର୍ମା? ଟିକେ ଭିତରକେ ନେମା ଆଉ ତାକେ ଗୋଲ କରିଦେମା। ଇ ଜାଗାରୁ ଆମର କଟିଂଟା ହେବା। ଏତ୍କି ହିଁ ଚେଞ୍ଜେସ୍ ରହେବା ଆଉ ବ୍ୟାକ୍ ସାଇଡ୍ ଆଉ ଫ୍ରଣ୍ଟ ପାର୍ଟରେ ପୁରା ଏକୁରେଟ୍ ସେମ୍ ରହେବା। ଆସୁନ୍ ଆମେ ଷ୍ଟିଚ୍ କର୍ମା।
ଫାଷ୍ଟ ଆମେ ବ୍ୟାକ୍ ପାର୍ଟ ଆଉ ଫ୍ରଣ୍ଟ ପାର୍ଟର ସୋଲଡରକେ ଆଗ ଜଏଣ୍ଟ କରିଦେମା। ଏନ୍ତିକିନା ଆପଣମାନେ ମିଶାବେ ଆଉ ଜଏଣ୍ଟ କରିଦେବେ। ସିଧା ସିଧା ସିଲେଇ ଆନମା। ସୋଲଡରକେ ଜଏଣ୍ଟ କରି ସାରିଲା ପରେ ଦେଖୁନ୍, ଆମେ ଯେନ୍ ଚେଷ୍ଟ ପାଖରେ ଯେନ୍ କପଡ଼ା ଛାଡ଼ିଥିଲା 3 ଇଞ୍ଚର, ସେ ଜାଗାରେ ଇ ସାଇଡ଼ରୁ ଥରେ ଆର୍ ତାର ଅପୋଜିଟ୍ ସାଇଡ଼ରୁ ଥରେ ଏନ୍ତିକିନା କୁଞ୍ଚ କୁଞ୍ଚ କରି ଆନମା। କୁଞ୍ଚ କରି ସାରିଲା ପରେ ଯେନ୍ କର୍ଣ୍ଣର ବାହାରବା, ସେ ଜାଗାରେ ଆମେ ମାର୍କିଂ କରି କରି କଟ୍ ଲଗେଇଦେମା। ଦେଖୁନ୍, ଏନ୍ତିକିନା ସିଲାବେ। ଇ ଯେନ୍ ସିଲାଲା, ସେ ଜାଗାରୁ ଆମର କଲର୍ ଲାଗ୍ବା। ଦେଖୁନ୍, ସିଲେଇ ସାରିଲା ପରେ ଏମିତି ଦିଶଲା। ମୁଇଁ ଖୁଲିକିନା ଟିକେ ଦେଖେଇ ଦଉଛେଁ। ଦେଖୁନ୍, ଫ୍ରଣ୍ଟ ପାର୍ଟରେ ଏମିତି ଦିଶବା। ଇ ଯେନ୍ କର୍ଣ୍ଣର ବାହାରଲା, ଇ ଜାଗାରେ ଆମେ ମାର୍କିଂ ଦେମା, ଗୋଟେ ହାଫ୍ ଇଞ୍ଚର କଟ୍ ଲଗାମା। ସେ ତକ୍ ଆମେ କଲର୍ ଯେତେବେଲେ ଜଏଣ୍ଟ କର୍ମା, ସେ ତକ୍ ହିଁ ଆମେ ତାକେ ସିଲାମା। ତାପରେ ଆମର ବ୍ୟାକ୍ ପାର୍ଟର ଯେନ୍ ପଛଆଡ଼େ ଅଛି, ସେଟାକେ ଆମେ ମିଡ଼ିଲ୍ ପଏଣ୍ଟ କାଢ଼ି କରି କଟ୍ ଲଗେଇଦେମା। ଆଉ 3 ଇଞ୍ଚର କପଡ଼ା ଗୋଟେ ନେଇଯାଇଛେଁ ଆଉ ତାକେ ଲେସ୍ ଲଗେଇ ଦେଇଛେଁ ଆଉ ତାର ବ୍ୟାକ୍ ସାଇଡ଼୍ରେ ମୁଇଁ ବକ୍ରମ୍ ଲଗେଇ ଦେଇଛେଁ। ତାପରେ ଆମର ମିଡ଼ିଲ୍ ପଏଣ୍ଟ କାଢ଼ିଦେମା ବ୍ୟାକ୍ ପାର୍ଟର ଆର୍ ମିଡ଼ିଲ୍ ପଏଣ୍ଟରୁ ଆମେ ତାକେ ଷ୍ଟିଚିଂ କରବାଟା ଷ୍ଟାର୍ଟ କର୍ମା। ଯେନ୍ ସାଇଡ଼୍ରେ ଆମର ଲେସ୍ ଲଗେଇଥିଲୁ, ସେ ସାଇଡ଼୍ରୁ ଆମେ ଷ୍ଟିଚିଂ କଲା। ଦେଖୁନ୍, ଏନ୍ତିକିନା ଷ୍ଟିଚିଂ କଲେ କଲର୍ ଲଗାବାଟା ବହୁତ ଇଜି ହେସି। ଯେନ୍ ତକ୍ ଆମେ କଟ୍ ଲଗେଇଥିଲା, ସେ ତକ୍ ଆମେ ତାକେ ସିଲେଇ ନେମା। ଏନ୍ତିକିନା ସିଲେଇ ନେଲା ପରେ ଯେନ୍ କପଡ଼ା ଅଧିକା ବଚିଥିଲା, ସେଟା ପରେ ଆମେ ତାକେ କଟ୍ ଲଗେଇ ଦେଇ ପାର୍ମା। ଆର ସାଇଡ଼୍ରେ ବି ସେମ୍ ହେନ୍ତିକିନା ଏଖା ଷ୍ଟିଚିଂ କରି ନେବେ ଫାଷ୍ଟ ଟୁ ଲାଷ୍ଟ ତକ୍। ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ଏନ୍ତି ଦିଶୁଛେ ଆଉ ଫ୍ରଣ୍ଟ ସାଇଡ଼୍ରେ ଏନ୍ତି ଦିଶଲା। ମୁଁ ଟିକେ ପାଖରୁ କିନା ଦେଖେଇ ଦଉଛେ। ଏନ୍ତିକିନା ଥରେ ଫୋଲ୍ଡ କରିବେ ଆର୍ ଯେନ୍ ଜାଗାରେ ଆମେ ଷ୍ଟିଚିଂ କରିନେଲା, ସେ କପଡ଼ାକେ ଭିତରେ ରଖିକରି ସିଲେଇ ନେମା। ପୁରା ଫାଷ୍ଟ ଟୁ ଲାଷ୍ଟ ତକ୍ କଲର୍କେ ଆମେ ଏନ୍ତିକିନା ସିଲେଇ ନେମା। ଯେନ୍ ଜାଗାରେ ବି ଆପଣମାନେ ବୁଝି ନେଇ ପାରୁଛନ୍, ମୋତେ ଇ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଲେ ମୁଇଁ ତାର ସଲ୍ୟୁସନ୍ ବତେଇଦେମି। ଏନ୍ତିକିନା ସିଲେଇ ନେଲା ପରେ ମୁଇଁ ଟିକେ ଦେଖେଇଦେମି କେନ୍ତା ଦିଶୁଛେ ଯେ। ଦେଖୁନ୍, ଏନ୍ତିକିନା ସିଲେଇ ନେମା। ଦେଖୁନ୍, ଆମର ପୁରା ଫୁଲ୍ କଲର୍ ଲାଗିଗଲା। କଲର୍ ଲାଗଲା ପରେ ଦେଖୁନ୍, ଏମିତି ଦିଶବା।
ଆର୍ ଯେନ୍ ଆମର୍ କପଡ଼ା ଯେନ୍ ବାହାରିଛେ, ସେଟାକେ ଆମେ ଭିତରେ ଏନ୍ତିକିନା ରଖମା ଆଉ ଷ୍ଟିଚିଂ କରିନେମା। ତାର୍ ଆଗରୁ କାଁ କର୍ମା, ବ୍ୟାକ୍ ସାଇଡ୍ ଆଡ଼େ ଆମେ ଯେନ୍ କୁଞ୍ଚ କୁଞ୍ଚ କରିଥିଲା, ସେଟାକେ ବି ଏନ୍ତିକିନା ଫୋଲ୍ଡ କରିଦେମା ଆଉ ଗୁଟେ ସିଲେଇ ଦେଇଥିମା। ଏନ୍ତି କଲେ ବହୁତ ଇଜି ହେସି କଲର୍ ଲଗାବା ଲାଗି। ତାପରେ ଦେଖୁନ୍, ଫ୍ରଣ୍ଟ ସାଇଡ଼୍ରେ କେନ୍ତା ଦିଶଲା। ତାପରେ ଏଇ ଯେନ୍ ବାହାରିଥିଲା କପଡ଼ା କେନ୍ତି କରି ଭିତରକେ ରଖିଦେବେ ଆର୍ ତାର୍ ଉପରେ ସିଲେଇ ଦେବେ। ଏନ୍ତି କଲେ ସିଲେଇ ବି ଷ୍ଟ୍ରଙ୍ଗ ରହେବା। ଦେଖୁନ୍, ଏନ୍ତିକିନା ଆମେ ସିଲେଇ ଦେମା। ଫାର୍ଷ୍ଟ ଦେଖିବେ ଯେ କେନ୍ତା କିନା ଆମର୍ ସମାନରେ ରହେବା, ସେନ୍ତିକିନା ଆଗ ରଖିଦେବେ ଆଉ ସିଲେଇ ଦେବେ। ଆଉ ଯେନ୍ ମାନକେ ଏନ୍ତିକିନା ଇଜି ନାଇଁ ହଉଛେ, ତ ସେମାନେ ପିନ୍ ବି ଲଗେଇଦେବେ ଆରୁ ସମାନ କରିଦେଲା ପରେ ସିଲେଇ ଦେବେ। ଦେଖୁନ୍, ସିଲେଇ ସାରିଲା ପରେ ଏନ୍ତି ଦିଶଲା। ତାପରେ ଆମର୍ ସୋଲଡର ପାଖରୁ କାଁ କର୍ମା, ଯେତ୍କି ଲେନ୍ଥ ଅଛେ, ନେକ୍ର ଲେନ୍ଥ, ସେତ୍କିରେ ଗୁଟେ ମାର୍କ ଦେମା। ମୋର୍ ତ 7 ଇଞ୍ଚ ଅଛେ, ତ ମୁଇଁ 7 ଇଞ୍ଚରେ ଗୁଟେ ମାର୍କ ଦେଲି। ସେ ଜାଗାରୁ ଆମର୍ ଏନ୍ତି ଟୁ ଫୋଲ୍ଡ କରିକିନା କପଡ଼ା ଗୁଟେ ନେମା ଆରୁ ସମାନ କରି କରି ଆଗ ବିଛେଇ କରି ରଖିଦେମା। ତାପରେ ପିନ୍ରେ ଲକ୍ କରିଦେମା ଆଉ ସାଇଡ଼୍ ସାଇଡ଼୍ ଆଡ଼ୁ କରି ସିଲେଇ ଆନମା। ଦେଖୁନ୍, ଏନ୍ତିକିନା ଆପଣମାନେ ସିଲେଇ ଆନବେ। ମୁଇଁ ପିନ୍ରେ ଦେଖୁନ୍ ଲକ୍ କରିଦେଲି ଆଉ ସାଇଡ଼୍ ସାଇଡ଼୍ ଆଡ଼ୁ କରି ସିଲେଇ ଆନଲି, ଯେନ୍ତାକି ସେ କପଡ଼ା ଆମର୍ ଜଏଣ୍ଟ ରହେବା। ଯେତେବେଲେ ବି ଷ୍ଟିଚିଂ କରବେ, ସେ ଯେନ୍ ଆମେ 7 ଇଞ୍ଚରେ ଯେନ୍ ମାର୍କ ଦେଇଥିଲୁ, ସେ ଗାରରୁ ଯେନ୍ତା ନେଇ ହଲବା, ହେନ୍ତି ହିସାବେ ପିନ୍କେ ଲକ୍ କରବେ। ଆଉ ଷ୍ଟାର୍ଟିଂ କଲା ବେଲେ ଫାର୍ଷ୍ଟ ରଫ୍ ଟିକେ କରିଦେବେ ଆଉ ଏଣ୍ଡିଂରେ ବି ରଫ୍ ଟିକେ କରିଦେମା। ଦେଖୁନ୍, ସିଲେଇ ସାରିଲା ପରେ କେନ୍ତା ଦିଶଲା ଯେ, ଏନ୍ତି ଦିଶବା ଆମର୍ ଫ୍ରଣ୍ଟ ପାର୍ଟରେ। ଆଉ ଏଇ ଯେନ୍ କୁଞ୍ଚ ଜାଗାରେ ବି ଆମର୍ ପୁରା ବଢ଼ିଆ ଫିନିସିଂ ଆସିଛେ। ତାପରେ ଆମର୍ ହ୍ୟାଣ୍ଡ ଯେନ୍ତା ଲଗାସୁଁ ବ୍ଲାଉଜରେ, କୁର୍ତ୍ତୀରେ, ସେମ୍ ହେନ୍ତିକିନା ଏକା ଲଗେଇଦେମା। ଯଦି ମୋର୍ ଶିଖାବାଟା ଆପଣମାନକେ ଭଲ୍ ଲାଗୁଛେ, ସାଙ୍ଗସାଥିମାନକେ ସେୟାର କରୁନ୍, ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।